ଗୋଟେ ମନ୍ଦିରରେ ନିଆଁ ଲାଗିଛି, ଗୋଟେ ସ୍କୁଲରେ ନିଆଁ ଲାଗିଛି, ଆଉ ଗୋଟେ ହସ୍ପିଟାଲରେ ନିଆଁ ଲାଗିଛି। ମନ୍ଦିରରେ ନିଆଁ, ସ୍କୁଲରେ ନିଆଁ, ହସ୍ପିଟାଲରେ ନିଆଁ। ଆମ୍ବୁଲାନ୍ସ କୋଉଠିକି ଯିବ ପ୍ରଥମେ ନିଆଁ ଲିଭେଇବାକୁ? କ'ଣ ଜୋରଦାର ଆଲୋକ ହାତ ଉଠେଇ ଦେଲେଣି, ଦେଖିବା କ'ଣ ଉତ୍ତର।
ଭାଇନା, ମନ୍ଦିର।
ମନ୍ଦିର କାହିଁକି?
ନା।
ମନ୍ଦିରରେ ଭଗବାନ ରୁହନ୍ତି, କାରଣ ସିଏ ଭଲରେ ରହିଲେ ସାରା ବିଶ୍ୱରେ ଭଲରେ ରହିବ।
ସାରା ବିଶ୍ୱ ଭଲରେ ରହିବ। ଭୁଲ ଉତ୍ତର।
ସାର୍, ମନ୍ଦିରରେ ନାହିଁ, ସ୍କୁଲକୁ ଯିବା ଦରକାର। କାହିଁକି ନା ସ୍କୁଲରେ ଦେଶର ଭବିଷ୍ୟତ ମାନେ ଅଛନ୍ତି ଆଉ ଦେଶର ଭବିଷ୍ୟତ ମାନେ ଆଗ ରକ୍ଷା ହେବା ଦରକାର।
ଆଚ୍ଛା ଭାଇନା, ଭାଇନା, ଟିକେ।
ଦରକାର, ହଁ।
ଆଚ୍ଛା ଆଲୋକ ଭାଇ, ତମେ କାଲି ରାତିରେ ଶୋଇନ?
କାହିଁକି?
ହଁ, ତମେ ଟେନସନ ଅଛ ଆଉ। ଆଚ୍ଛା, ଇଲୋ ହୁଣ୍ଡି ଅସୀମା ବୋକି ଆମ୍ବୁଲାନ୍ସ କୋଉଠି ନିଆଁ ଲିଭାଇ?
ବାহ ଚରଣ, ଗୋଟେ ବୁଦ୍ଧିମତାର କାର୍ଯ୍ୟକ୍ରମ ଆଜି ତମେ କଲ, ତମର ବୁଦ୍ଧି ଖଟେଇଲ ଆଜି ଆଉ।
ଯାହା ହଉ, ଏତେ ଦିନ ପରେ ଗୋଟେ ଆନ୍ସର ଠିକ ଦେଲେ।
ଠିକ ଦେଲେ ମାନେ ନାଇଁ।
ଅସୀମା।
ତମେ ଏ ଭିତରେ ବହୁତ ସ୍ମାର୍ଟ ହେଇଗଲଣି ଚରଣ ଭାଇ, ମାନେ
ସ୍ମାର୍ଟ ହେଇଗଲେଣି।
ସାଲ୍ୟୁଟ ଚରଣ ଭାଇକୁ, ସାଲ୍ୟୁଟ।
ଯାହା ହଉ ଶ୍ରୀଚରଣ, ଖୁସି ଲାଗିଲା। ଆମ୍ବୁଲାନ୍ସ କଣ ନିଆଁ ଲିଭାଇବାକୁ ଯାଏ, ଦମକଳ କାହିଁକି ତାହେଲେ ଅଛି?